ଆମେ ବର୍ତ୍ତମାନ ଏଇଟା ଅଛନ୍ତି ଲୋହିଆ ବ୍ରଦର୍ସରେ ଆଉ ଦୁଇଟା ଡ୍ରେସ୍ କିଣା ହେଲା। ତ ଏଇଟା ହେଉଛି ଲୋହିଆ ବ୍ରଦର୍ସ ମେନ୍ସ ଫ୍ୟାସନ୍ ଆଉ ଏଇଟା ହେଉଛି ଓମେନ୍ସ ଫ୍ୟାସନ୍। ତ ବର୍ତ୍ତମାନ ବିଲ୍ ଚେକ୍ ଆଉଟ୍ ହେଉଛି ଆଉ ବିଭୁ ଆସିବେ, ଦେନ୍ ଆମେ ଯିବା। ଆମର ବ୍ୟାଗ୍ ଥିଲା ଏଠି ରଖିକି ଭିତରକୁ ଯିବାକୁ ପଡ଼ୁଛି। ଓକେ, ଟୋକେନ୍ ଦିଆହେଲା। ଦେନ୍ ନେକ୍ସଟ ଆମେ ବଢ଼ିବା, ଲସି ପିଇବା ଯାଇକି। ଏବେ ବର୍ତ୍ତମାନ ଆମେ ଅଛୁ ଅନ୍ନପୂର୍ଣ୍ଣା ମାର୍କେଟରେ ଆଉ ଅନ୍ନପୂର୍ଣ୍ଣା ମାର୍କେଟର ଭିଡ଼ ଟିକେ କମିଯାଇଛି। ଯିବା।
ଆମେ ବର୍ତ୍ତମାନ ଯାଉଛୁ ବାଜାର କୋଲକାତା ବ୍ରହ୍ମପୁର। ଏଇଟା ଦେଖିନି ବିକ୍ରି ହଉଛି ଏଇଟା।
କେତେ ଟଙ୍କା ଏଇଟା? 180। ଏବେ ଯିବା ରମାଦେବୀ।
ଚାଲ।
ଭଲ ଲାଗୁଛି।
ଭଲ ଅଛି।
ଇୟରିଂ ବି ଅଛି ଦେଖ। ଦେଖ, ଏଇଟା ରାଧା କୃଷ୍ଣଙ୍କର ବି।
ହଁ, ଭଲ ଲାଗୁଛି।
100 थोड़ा अलग है, ये वाला थोड़ा अलग है, ये वाला थोड़ा मोटा है, ये वाला पतला है, देखो।
ଚଳିଯିବ।
ତ ଦୁଇଟା ଇୟରିଂ ହେଇଗଲା ଆମର। ନେକ୍ସଟ ଆଗକୁ ବଢିବା, ଅନ୍ନପୂର୍ଣ୍ଣା ମାର୍କେଟରୁ ଆଉ କିଛି କିଣିବା। ଚାଲ। ଆଉ ଗୋଟେ ନେବେ ନା?
ଏଇଟା କଣ ହିଲ୍ଟା? ବହୁତ ଗୋଟେ ମାର୍କେଟ। ଏଇଟା ହଉଛି ଭାପୁର ବଜାର। ବର୍ତ୍ତମାନ ଚପଲ କିଣା ହବ।
ପରେ ଆମେ ଆସିଲୁ ଏଠି ନେବା ପାଇଁ ଇୟରିଂ। ଏଇଟା ବହୁତ ଅଲଗା ଅଲଗା। ମୁଁ ନେଲି ଏ ଟାଇପ୍ର ଷ୍ଟଡ୍ ଇୟରିଂ ଗୁଡ଼ାକ। ଏଇଟା ବହୁତ ସାରା ଇୟରିଂ ଅଛି ଏ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ପ୍ୟାଟର୍ନର। ତ ଏଇଠି ଇୟରିଂ କିଣା ହେଇଗଲା। ବର୍ତ୍ତମାନ ବଢ଼ିବା ଆଗକୁ। ବହୁତ ସୁନ୍ଦର ସୁନ୍ଦର ଚାବି ରିଙ୍ଗ ବି ଅଛି ଏଠି, ଭେରାଇଟିସ୍। ଏଇଟା ଆମେ ବିଟେକ୍ ଟାଇମ୍ରେ ଏ ଟାଇପ୍ର ହିଁ ଇୟରିଂ ସବୁ ଲାଗୁଥିଲା ଜାଣିଛ। ବାସ୍ ଗୋଟେ କଲର୍ ଡ୍ରେସ୍ରେ ଇୟରିଂ ଲଗେଇ ଦିଅ, କାମ ସରିଲା।
ହେଲା, ରେଡ଼ି ଆଉ।
ତ ଫାଇନାଲି
ଗୋଟେ ସ୍ପେଶାଲ ଲସି, ମାନେ ଗିରିଜା ରେଷ୍ଟୁରାଣ୍ଟର।
ସ୍ପେଶାଲ ଲସି। ଏଇଟା କ'ଣ ୟେଲୋ କଲର୍ଟା କ'ଣ ପକେଇଛନ୍ତି?
ଏଇଟା ଗୋଟେ କ'ଣ ଗୋଟେ ଇଏଟା।
ନଡ଼ିଆ। ତ ଲୋହିଆ ଲେଡ଼ିସ୍ ଆମେ ଏବେ ଯାଇଥିଲୁ ସେଠୁ।
ଏଇଟା ୟେଲୋ କଲରଟା କ'ଣ ଏଇଟା? ଏଇଟା ଉପରେ ପକେଇଛନ୍ତି ୟେଲୋ ପାଇନାପଲ।
ଓହୋ, ପାଇନାପଲ୍ ଫ୍ଲେଭର ଦେଇକି।
Pineapple flavour.
ନା ଫାଷ୍ଟ ପିଅ, କେମିତି ଲାଗୁଛି? How is it?
ବଢିଆ।
ବଢ଼ିଆ ଲାଗୁଛି। ଅଛି ବାସ୍। ଠିକ୍ ଅଛି, ତ ଅନ୍ନପୂର୍ଣ୍ଣା ମାର୍କେଟ ସାଇଡ଼୍ରେ ଲସି ଦୋକାନ ଆପଣମାନଙ୍କୁ ମିଳିଯିବ।
ଗିରିଜା ରେଷ୍ଟୁରାଣ୍ଟର ସାଇଡ୍ରେ ହିଁ ଅଛି, ଆସିକି ଟେଷ୍ଟ କରିପାରିବେ। ମାନେ ଲସି ସହିତ ଯୋଉ ପାଇନାପଲ ଫ୍ଲେଭରଟା ନା, ବଢିଆ ଟେଷ୍ଟ ଲାଗୁଛି।
ଆଉ ଏ ଲସି ହେଉଛି ମାତ୍ର 30 ଟଙ୍କାରେ। ଦିଅ।
ଗୋଟେ ରେଡି, ଗୋଟେ ପାର୍ସଲ କରିଦିଅ। ହେଲା। ଦେଖ କେତେ କ'ଣ ମିଠା ସବୁ ପଡୁଛି। ଏଇଟା କ'ଣ ସବୁ ଏଗୁଡାକ? ହାଁ, ଚଟନି ଫ୍ଲେଭର ଗୁଡାକ ବଢିଆ ବନଉଛନ୍ତି ଭାଇ ଏଇଠି। ଆଉ
ଏଇଟା ବି ଦିଆହେଉଛି ମିଠା ପାନ ଭିତରେ। ପାନମହୁରି, ସୋନ୍ର ଭେରାଇଟି ରଖିଛନ୍ତି। ଫାଇନାଲି ବନିକି ରେଡ଼ି ହବ ମିଠା ପାନ। ତ ମିଠା ପାନ ଆମର ରେଡ଼ି ହେଇଗଲା। ଏଠି ବହୁତ ସାରା ଫ୍ଲେଭର୍ସର ମିଠା ପାନ ଏଠି ମିଳିବ ମାତ୍ର 15 ଟଙ୍କାରେ। ଆଉ ଏଇଟା ଅଛି ଆମର ବିଲକୁଲ ମେନ୍ ରୋଡ ସାଇଡ୍ରେ।
ଯାଉନି ଏଇଟା।
ବ୍ରହ୍ମପୁରରେ ଷ୍ଟ୍ରିଟ୍ ଫୁଡର କେବେ ବି କମି ହବନି, ନାଇଁ କି? ଷ୍ଟ୍ରିଟ୍ ଫୁଡ ହେଇଗଲା, ଲସି ହେଇଗଲା, ପାନର କେତେ ଷ୍ଟାଇଲ ଏମାନଙ୍କ ପାଖରେ। ଏବେ ଆମେ ଆଗକୁ ଯିବା। ଆଉ ଏଇଟା ହଉଛି ରାମଲିଙ୍ଗେଶ୍ୱର। ଏଇଟା ଆମେ ଯାଇପାରିଲୁନୁ, ଆଜି କ୍ଲୋଜ ଅଛି, କାଲି ଯିବା। ଆଉ ଏ ସାଇଡ୍ରେ ରୋଲ ମିଳୁଛି, ଦେଖ, ମୋମୋ ରୋଲ ସବୁ ମିଳୁଛି ଏଠି।
କାଲି ଯିବା ଏଇଠି। ଆଉ ଗୌତମ ହଲ୍, ଯୋଉଟା ଆମେ ଆସିଥିଲୁ ମୁଭି ଦେଖିବା ପାଇଁ, ନା କଣ କହୁନୁ?
ହଁ ପରା, ମାନେ ଏବେ ବାହାରୁ କେତେ କ୍ଲିନ୍ କ୍ଲିନ୍ କରିଦେଇଛନ୍ତି ନା?
ଆଁ, ମୁଭି ଦେଖି ହଁ।
ଏଇଟା ଆଗରୁ ବଢିଆ କ୍ଲିନ୍ ଦେଖାଯାଉଛି, ଦେଖ, ଯେତେବେଳେ ପୁରୁଣା ଥିଲା।
ହଁ, କ୍ଲିନ୍ ଦେଖାଯାଉଛି। ଏଇ ସବୁ ଜାଗାଟା ବଢିଆ ଚେଞ୍ଜ ହେଇଗଲାଣି, ନାଇଁ କି?
ବହୁତ ଚେଞ୍ଜ ହେଇଗଲାଣି। ଆମେ ଏଇଠି ରାମଲିଙ୍ଗେଶ୍ୱର ଏଇଟା ନଥିଲା ବିଲକୁଲ।
ହଁ।
କାଲି ଆମେ ଆସିବୁ ଏଠିକୁ। ଏଇଟା ବହୁତ ହି ବଢିଆ ଜାଗାଟା।
ହୁଁ।
ଫାଇନାଲି ଆଉ ଗୋଟେ ଦିନ ରହିଲା, ଆହୁରି ଗୋଟେ ଦିନ ଆମେ ରହିବୁ। ଆଜିର ଦିନଟା ସରିଲା, ଷ୍ଟ୍ରିଟ୍ ସପିଂ ହେଲା ଟିକେ ଟିକେ ଏଣ୍ଡ କାର୍ ପାର୍କିଂ ହବ।
ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଆଉ ଆମ ସହିତ ଆମେ ଆଣିଛୁ ଯେମିତି ନର୍ମାଲି ପାଣି ବୋଟଲ, ତିନିଟା ପାଣି ବୋଟଲ ଆମକୁ ନାଇଁ କି?
ୟେସ୍, ଆଉ ଆଜି ଆମର ନନ୍ଦନରୁ ଖାଇବାଟା ଆସିଛି। ଆଉ ରୁମ୍ ଏତେ ସାରା ମେସି ହେଇକି ପଡ଼ିଛି। ବିଭୁ ଏଠି ଅଫିସ୍ କାମ କରୁଥିଲେ ଆଉ ଆମର ସବୁ ଚାର୍ଜ ସବୁ ଏମିତି ପଡ଼ିଛି। ଆଉ କାହିଁକି ନା ଯାହା କାମ ଏବେ କରିବା କଥା ବିଭୁ କରୁଛନ୍ତି, ମୁଁ ତ ବାସ୍ କିଛି ହେଲ୍ପ ବି କରିପାରୁନି। ତ ପ୍ଲେଟ୍ ଆସିଯାଇଛି ନନ୍ଦନରୁ।
ପ୍ଲେଟ୍।
ଆଜି ଆମର ଡିନରଟା ଆସିଛି, ନାଇଁ କି?
ୟେସ୍, ନନ୍ଦନ।
ଆଉ ରୁମ୍ ହୋଟେଲ ମୋତିର କାଫି ସ୍ପେସିୟସ୍ ଅଛି। ହଁ, ତ ଫାଇନାଲି ସେଇ ରାତି ଆସିଯାଇଛି ଯୋଉଠି ଆମେ ଦେବା ବିଦାୟ ଆମ ବ୍ରହ୍ମପୁରକୁ।
ୟେସ୍, ତ ଆମେ ଆଜି ହେଉଛି ଆମର ଲାଷ୍ଟ ବ୍ରହ୍ମପୁରରେ। ତ ଆମେ ବର୍ତ୍ତମାନ ଯାଉଛୁ। ଏତେ ରାତିରେ ଆପଣମାନେ ଭାବୁଥିବେ କୁଆଡ଼େ ବାହାରିଲେ ଏମାନେ।
ରାତି ମାନେ ଏବେ ହେଇଛି 11:15।
ୟେସ୍, 11:15 ହେଇଛି ଏବେ। ତ ଆମେ ଯାଉଛୁ କାହ୍ନାଙ୍କ ପାଖକୁ। କାହ୍ନାଙ୍କ ପାଖରେ କିଛି ଜିନିଷ ଅଛି ଯୋଉଟା ଦି ଭଉଣୀଙ୍କ ପାଇଁ ପଠା ହେଇଛି ଜିନିଷ, ବହୁତ ଗୁଡ଼େ ବଡ଼ି, ପାମ୍ପଡ଼।
ଏଇଟା କୋଉ ଜାଗା?
ଏଇଟା ହେଉଛି ଟାଟା ବେଞ୍ଚ।
ଟାଟା ବେଞ୍ଚ। ତ ଟାଟା ବେଞ୍ଚ ଏବେ ବିଲକୁଲ ରାତି ଅନ୍ଧାରରେ ସବୁ ଶୋଇପଡ଼ିଲେଣି। ଆମେ ଦି ଜଣ ଯାଉଛୁ କାହ୍ନା ପାଖକୁ, ଆଉ ବହୁତ ସାରା ସାମାନ ଅଛି କାହ୍ନା ପାଖରେ, ନେଇକି ଆସିବାର ଅଛି। ତ ଫାଇନାଲି ଟାଇମ୍ ଆସିଛି ବିଦାୟ ଦେବାକୁ।
ବ୍ରହ୍ମପୁରକୁ ବିଦାୟ ଦେବା ପାଇଁ। ତ ଆମେ ବର୍ତ୍ତମାନ କାଲି ସକାଳୁ ଆମେ ବାହାରି ଯାଉଛୁ ଆମର ବାଙ୍ଗାଲୋର। ତ ଓଡ଼ିଶାକୁ ବିଦାୟ ଦେବା। ବହୁତ ଦିନ ଆମେ ଅନଏକ୍ସପେକ୍ଟେଡଲି ଆଉ ଗୋଟେ ସପ୍ତାହ ବି ରହିଗଲୁ ଆକ୍ସିଡେଣ୍ଟଲି, ଯେମିତି ଆପଣମାନେ ଜାଣିଛନ୍ତି କି ପୂର୍ଣ୍ଣ ଆଙ୍ଗୁଠି ମାଡ଼ ହେଇଯାଇଛି ଆଉ ସେଇଟା ସର୍ଜରୀ ବି ହେଇଯାଇଛି।
ଏଇଟା ହାତର କଣ୍ଡିସନ। ତ ବଟ୍ ଆ ପାଇଁ ଆମକୁ ବହୁତ ସୁଯୋଗ ମିଳିଲା ବ୍ରହ୍ମପୁରରେ ରହିବା ପାଇଁ। ଆଉ ଥରେ ଦେଖା ହେଲା, ବହୁତ ସାରା ଟାଇମ୍ ସ୍ପେଣ୍ଡ କଲୁ ବ୍ରହ୍ମପୁରରେ, ବହୁତ ସାରା ଜିନିଷ ଖାଇବା ଆମର ସେଇଟା ହେଇପାରିନଥାନ୍ତା ଆମେ ପଳେଇଥିଲେ, ନାଇଁ କି? ତ ସବୁ ଜିନିଷ
କାହିଁକିନା ଆମର ଗୋଟେ ଦିନ ଥିଲା, ଆମେ ବ୍ରହ୍ମପୁରରେ ରହିକି ଆମେ ରିଟର୍ନ କରିଯିବୁ। ବଟ୍ ଦେଖୁ ଦେଖୁ ଆମକୁ ରହିଲୁ ଆଉ ବହୁତ ଭରା ଏତେ ଖାଇଛୁ ଆମେ, ଆଉ କୁହନ୍ତୁନି।
ଖାଇବା ମାନେ ଖାଇବା, ମିଠା, ଲସି, କଷ୍ଟର୍ଡ, କ'ଣ କ'ଣ ନ ଖୁଆ ହେଇଛି। ଆଉ କିଛି ସେଥିରେ ଲିମିଟ୍ ନଥିଲା। ତ ଖାଇ ଖାଇ ଫାଇନାଲି ପୁରା ଏବେ ଲାଗିଲା କି ଓକେ, ଏବେ ବ୍ରେକ୍, ଦେନ୍ କାଲି ସକାଳୁ ସକାଳୁ ଚେକ୍ ଆଉଟ୍ ହେବ ଆମ ହୋଟେଲରୁ, ପହଞ୍ଚିବୁ ଆମେ ଆମର ନେକ୍ସଟ ଡେଷ୍ଟିନେସନରେ। ଆଉ ଏ ଟ୍ରିପ୍ରେ ଯେଉଁମାନେ ବି ଆମ ସହିତ ଥିଲେ କି I Hope show Odisha ବ୍ଲଗ୍ଟା ତାଙ୍କମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ବହୁତ ସାରା ସାଙ୍ଗ ଯେଉଁମାନଙ୍କ ଘରକୁ ଆମେ ଯାଇପାରିଲୁନୁ, ଦିଲ ସେ ସରି, କିନ୍ତୁ ନେକ୍ସଟ ଟାଇମ୍ ଆସିଲେ ସେମାନଙ୍କ ଘରକୁ ବି ଆମେ କଭର କରିବୁ। ତ ବିଲକୁଲ ବି ନିରାଶ ହେବେନି ସେଥିପାଇଁ।
ଆମେ ବହୁତ ଶୀଘ୍ର ଆଉଥରେ ଆସୁଛୁ ଓଡ଼ିଶା।
ହଁ, ବହୁତ ଶୀଘ୍ର ଆସିବୁ ଏଣ୍ଡ ଯାହା ଯାହା ଘରକୁ ଯାଇପାରୁନୁ ତାଙ୍କ ଘରକୁ ଯିବୁ।
ତ କଥା ହେଇ ହେଇ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ MKCG medical college. ତ ଫାର୍ଷ୍ଟ ଦିନ ବି ଆମେ ଏମିତି ହିଁ ଏଣ୍ଟ୍ରି କରିଥିଲୁ ମେଡିକାଲ କଲେଜ, ଆଉ ଆଜି ହେଉଛି ଲାଷ୍ଟ ଦିନ ବ୍ରହ୍ମପୁରର। ତ ଆମେ ପୁଣି ଏଣ୍ଟ୍ରି କଲୁ।
ଯୋଉଠି ଷ୍ଟାର୍ଟ ହେଇଥିଲା ସେଇଠି ପୁଣି ଏଣ୍ଡ ହବ, ଫିର ନୂଆ ଡେଷ୍ଟିନେସନ ଷ୍ଟାର୍ଟ ହବ କାଲି ସକାଳୁ।
2, 3, 4, 5, 6, 7। ହଁ।
ମାମା ଏଇଟା ଦେଇଛି ସବୁ ବଡି, ଲିଆ ବଡି ସବୁ। ତ ସବୁଠୁ ମଜା ଜିନିଷ ହଉଛି ମାମା ଲେଖିକି ଦେଇଛନ୍ତି ଲିସା, ଲିଜା।
ପୁରା ଯେମିତି ଭାର ଦିଆ ହଉଛି ସେଇ ଟାଇପର ଲେଖା ହେଇଛି ଆଉ।
ଲିସା, ଲିଜା, ତାକି ଅଲ୍ଟରନେଟ୍ ନ ହେଇଯିବ, ନାନୀ ପାଖକୁ ନାନୀରଟା ଯିବ।
ଠିକ, ବ୍ୟାଗରେ ଲେଖା ହେଇଛି ବୋଧେ।
ବ୍ୟାଗରେ ଲେଖା ହେଇଛି ଲିଜା।
ଏଇଟା କଥା ହଉଛି, ଏଇଟା ମାମା ଲେଖିଛନ୍ତି କୋଉଥିରେ? ନେଲ୍ ପଲିସରେ ଲେଖି ଦେଇଛନ୍ତି ବୋଧେ।
ହଁ, ଏଇଟା ନେଲ୍ ପଲିସ ବୋଧେ ମାମା କି ବାବା ଲେଖିଥିବେ କିଏ ଜଣେ ଆଉ।
ହଁ, ଏଇଟା ତ ସମାନ ଅଛି, ତ କିଛି ଲେଖି ନାହାନ୍ତି।
ହଁ।
ନାଇଁ, ଲେଖା ହେଇଛି।
ନାଇଁ, ଲେଖା ହେଇଛି ସବୁ ଜାଗାରେ।
ଲିସା।
ଏଇଟା ଲେଖା ହେଇଛି। ତ ବର୍ତ୍ତମାନ ଏତିକି ସବୁ ନେଇକି କାରରେ ପ୍ୟାକ୍ ହବ ଆଉ କାଲି ସକାଳ ଭିଡ଼ିଓଟା ଷ୍ଟାର୍ଟ ହବ ବ୍ରହ୍ମପୁର ଟୁ ବିଜୟବାଡ଼ା। ସବୁ ନେଇକି ଏବେ ପ୍ୟାକ୍ କରିବା କାରରେ, ଆଉ ରାତି ହେଇଗଲାଣି।
ଆଉ ଏଇଟା ଥିଲା ହଁ, ଆଉ ଏସବୁ ଜିନିଷ ଆମର ଥିଲା।
ପାର୍କିଂ କରିକି ଶୋଇବା।
ଏଇଟା ହେଉଛି ଆପଣ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଡକ୍ଟର ମାନଙ୍କର ରୁମ୍। ଏଇଟା ହେଉଛନ୍ତି ଆମର ଡକ୍ଟର ମିଷ୍ଟର କାହ୍ନା।
କାହ୍ନାକୁ ଛାଡ଼ି ଦେଇକି ପଳେଇବି ଆଉ।
ଆଉ ଏବେ ତ ଗୋଟେ ରିଲ୍ଟେ ଦେଖିଥିବେ, ଆଉ ଭଉଣୀ ରିଲ୍ ଅପଡେଟ୍ କରୁ କରୁ ଆଖିରେ ଲୁହ ଭାଇ ପାଇଁ।
ନାଇଁ, ଲୁହ କଣ, ଆଉ ସବୁଥରେ ଦେଖୁଥିବି, ତାକୁ ଛାଡ଼ିକି ଯାଉଛି, ଆଉ ଥରେ ମିଶୁଥିବ ନ ଗଲେ ଆସିକି କେମିତି ମିଶିବ?
ଆଉ ସେଇଆ।
କରିବା ଆଉ।
ନାଇଁ, ହବ କେମିତି? ସେଥିପାଇଁ ଏବେ କନ୍ୟା ପାଠ ପଢିବ ଆମର।
କାହ୍ନା ଏବେ ଡକ୍ଟର ହେଇସାରିଲା ପରେ ଆମେ ଗୋଆରେ ଦେଖା ଦେଖି ହବା, ଭେଟା ଭେଟି ହବା ଟିକେ ଆଉ।
ନେକ୍ସଟ ଟ୍ରିପ୍ ଟା କରିବା ଗୋଆରେ ସବୁ ମିଶିକି ଆଉ।
ଗୋଆରେ ଆଉ। କାହ୍ନାଙ୍କର ଏଇଟା ରୁମ୍, ବଢିଆ ଏସି ଅଛି, ଷ୍ଟଡି ରୁମ୍ ନାଇଁ କି?
ଆଉ ଏଇଟା ଦେଖ, ତାଙ୍କର ଆଭେଞ୍ଜର୍ସ ମାନଙ୍କର, ଆଭେଞ୍ଜର୍ସ ହିରୋ ସବୁ।
ଏଇଟା ଆଭେଞ୍ଜର୍ସ।
ଲଗା ହେଇଛି ଆଉ।
ଆଉ ଏଇଟା ହେଲେ
ଏଇଟା ତାର ପୁରୁଣା ରୁମମେଟ୍ ଯିଏ ଥିଲା ସିଏ ଲଗେଇଥିଲେ।
ଆଉ ଏଇଟା ଏସି।
ଆଉ କନ୍ୟାର ଠାକୁର ଏତିକି ଅଛନ୍ତି, ଭଗବାନ ରଖିଛନ୍ତି, ଜଗନ୍ନାଥ, କେଦାରନାଥ। ଏଇଟା କିଏ କୁହେ ଦେଇଥିଲା କେଦାରନାଥ?
ମାମା ଦେଇଛି।
ମାମା, ହଁ।
ଆଉ ଏଇଟା ଗୀତା ବୋଧେ।
ଆଜି ଏଇଟା ମାମା ଏବେ ଦିଆ ହେଇଛି ହନୁମାନଙ୍କର।
ଓ, ଏଇଟା ଆଜି ମାମା ଦେଲେ କି? ବଢିଆ। ଆଉ ଟ୍ରିମର ହେଲେ ରଖା ହେଇଛି ଗୋଟେ ଆଉ।
ସବୁ ଅଛି ଆଉ।
ସବୁ ସେଟିଂ ଆଉ। ଆରେ ନାନୀ, ଟିକେ ଦେଖିଦିଅ ଇଏଟା।
ଓ, ତାର ଏଇଟା କିଣିଥିଲୁ ନା?
ହଁ।
ଟ୍ୟାବଲେଟଟା କିଣିଛି।
ଏଇଟା ଏତେ ଭାରି ହେଉଛି କେବଳ ଏଇଥିପାଇଁ। ମୁଁ ହେଲେ ସେଇଟା ଦେଖିକି ଭାବୁଥିଲି କଭରଟାରେ ଟିକେ ଭାରି ଷ୍ଟ୍ରଙ୍ଗ କଭରଟା।
ହଁ, ଏଇଟା ମୁଁ ଦେଖିନଥିଲି। ଏଇଟା କ'ଣ ପାଇଁ ୟୁଜ୍ କରୁଛ ସେଠି ଗଲେ?
ଲେଖା ଲେଖି ଆଉ।
ଏଇଟା ମାନେ ଏଠି ସବୁ ଡକ୍ଟର, ଏଇଠି ଡକ୍ଟର ମାନଙ୍କର ଏଇଠି କୋଉଠି ଗୋଟେ ଥିଲା ଏଇ ଯୋଉ ହଁ, ସେ ଯୋଉ ସିଗ୍ନେଚର ତମେ କରିନଥିଲ, ଏଇଟା କ'ଣ କ'ଣ ଲେଖୁନଥିଲ, ସେଟା କୋଉଠି ଅଛି?
ନୋଟ୍ ବନେଇବାରେ, ତାପରେ ଆପ୍ ଟା।
ନୋଟପ୍ୟାଡ୍?
ଏଇଟା ହେଉଛି ଏମିତି ସବୁ ପ୍ରାକ୍ଟିସ୍ କରାହେଉଛି କେମିତି ପ୍ରେସକ୍ରିପସନ୍ ଲେଖା ହେବ ଆଗକୁ, ଆଉ ଏଇସବୁ ଜିନିଷ ଏମିତି।
ଏଇଟା କ'ଣ ପ୍ରାକ୍ଟିସ୍ କରାଯାଉଛି?
ପାଠ ଜିନିଷ ପ୍ରାକ୍ଟିସ୍।
ଏସବୁ ପାଠର ଜିନିଷ ଏମିତି ସବୁ ଲେଖା ହେଇଛି ଆଉ।
ଓହୋ, ଏଇଟା ଏମିତି କରିକି
ଏଠି ସବୁ ବଢ଼ିଆ ବଢ଼ିଆ କଲରରେ ସବୁ ଲେଖା ହେଇଛି ଆଉ।
ହଁ।
କାହ୍ନାର ହ୍ୟାଣ୍ଡ ରାଇଟିଂ ହେଲେ ପୁରା ଡକ୍ଟର ମାନଙ୍କ ଭଳିଆ।
ହଁ।
ପୁରା ସେଇ ଟାଇପ୍ର ଲେଖିଦଉଛି।
ଆହୁରି ଆଉ ଟିକେ କ୍ଲିନ୍ ଅଛି, ଡକ୍ଟର ମାନଙ୍କର ଏତିକି ଦିଶୁନି।
ଆହୁରି ଗାଳି ଦେବେ, ଗାଳି ଦେବେ।
ହବ ଆଉ କେତେ ଦିନ ପରେ ଗାର ହବ ଆଉ।
ସେଟା ହଁ।
ମାନେ ଲେଖି ଲେଖି ଯାଉଥିଲେ, ଆଉ କେତେ ଲେଖୁ ଲେଖି ଲେଖି।
ହଁ, ଯେତେବେଳେ ଗାର ହେଇଯିବ ପୁରା।
ଓହୋ, ଆଜିଥ୍ରୋମାଇସିନ୍, ଆଜି ଲେଖିକି ଗାଳି ଦେବା କଥା। ଆଉ କଣ, ଆଜି ଲେଖା ହେଇଥିଲେ ଲୋକ ବୁଝିଯାଏ କି ଆଜିଥ୍ରୋମାଇସିନ୍
ସେ
ସେଇଟା ଯେତେବେଳେ ମେଡିକାଲକୁ ଗଲା ପରେ ନାନୀ କମ୍ପାଉଣ୍ଡର ଆମେ ସବୁ ଏମିତି ଚପର ଆସି ଏମିତି ସବୁ ହେଇଯିବୁ ଆଉ ଗୋଟେ ଗୋଟେ, ନାଇଁ କି?
ଲେଖା। କାହ୍ନା, ଆଉ କଣ? ନାଇଁ, ଭଲ ଲାଗୁଛି ଟାବଲେଟ୍ ନାଇଁ?
ନା, ଆମର ବାଙ୍ଗାଲୋରରେ ହେଲେ ଜଣେ ଡକ୍ଟର ଅଛନ୍ତି, ଆସିଷ୍ଟାଣ୍ଟ
ସ୍ପିଡ୍ ଅଛି ନା?
ହଁ, ସ୍ପିଡ୍ ଅଛି।
ଡକ୍ଟର।
ଭାଇନା ଆମର ସ୍ପିଡ୍ ଅଛି, ଭଲ ଅଛି।
ହଁ, ଭଲ ଅଛି।
ହୁଁ।
ହଁ, ସେଇଟା ଧରିଦିଅ ତମେ।
ଭାଇନା କିନ୍ତୁ ଧରିଲେଣି, ଦେଖେ, ଇନ୍ ଧରିଯିବ କି?
ମାଡ଼ ହବନି। ନା ନା।
ସେଟା ଚାଉଳଟା ଧରିଲ ବୋଧେ, ସେଥିପାଇଁ ଭାରି ହଉଛି।
ହଁ, ଚାଉଳଟା
ମୁଁ ଅଛି।
ହଁ।
ଇଏ କଣ ଅଛି ଏଥିରେ?
ହୁଁ, ଧରି ହଉଛି।
ନାଇଁ, ଭାରି ମାନେ ଏଇଟା କଣ ହେଇଛି? ହଁ, ଭାରି ଅଛି।
ଗୋଟେ ଥରରେ ଧରି।
ଧରିକି ପଳେଇବ। ଗଲା ଏଇଟା ଥାଉ, ଏଇଟା ଲାଷ୍ଟ ଦିଟା
ହଁ, ଗୋଟେ ଥାଉ।
ଗଲା ବେଳକୁ ଧରିକି ପଳେଇ।
ହଁ,
ଗୋଟେ ରଖିଦେଇଥାଅ।
ଆଚ୍ଛା, ତମ ଓଜନଟା ଧରୁଛ,
ଗୋଟେ ରଖିଥା, ସେ ଦିଟା ଧରିକି ପଳେଇ ଆସ। ଆଉ ହଁ, ଦେଖିକି ଯାଅ। ଚାଲିଲେ ଦି ଜଣ।
ଭାର ଯାଉଛି।
ଚାଲିଲେ ଦି ଜଣ। ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ହାଉସ୍ ସର୍ଜନ ମାନଙ୍କର ରୁମ୍ ଆଉ କହ୍ନେୟାଙ୍କର ରୁମ୍ ଏଇଟା। ଆଉ ଏଇ ଗୋଟେ ଜିନିଷ ରହିଲା, ଲାଷ୍ଟକୁ ଯିବ। ତ ସେମାନେ ଯାଇଛନ୍ତି ରହିବା ପାଇଁ। ମୁଁ ଟିକେ କାହ୍ନାର ରୁମ୍ ଟୁର୍ଟା କରେଇଦେଲି ଆପଣମାନଙ୍କୁ। ତ ଏଇଟା ବସିକି ପାଠ ପଢ଼ୁଛନ୍ତି। ତ ଏଇଟା କହ୍ନେୟାର କ'ଣ ସର୍ଜରୀ ଭଲ୍ୟୁମ୍ 2। ବାପରେ, ଏସବୁ ପାଠରେ ଚିତ୍ରରେ ହିଁ ଦେଖିଲେ କେମିତି ଲାଗୁଛି ଏମାନଙ୍କର ବହି। ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ସତରେ ସବୁ ପାର୍ଟ ସେମାନେ ପଢ଼ିବା ଦରକାର। ବାପରେ, ବଡ଼ିର ସବୁ। ଆଉ ତାର ଭଗବାନ ଏଇଠି ଅଛନ୍ତି। ତ ହଉ, ଠିକ୍ ଅଛି, ଆସନ୍ତୁ ସେମାନେ, ଟିକେ ବସିବା, ଦେନ୍ ବାହାରିବା ଏଠୁ। ଆମର ବି ଲେଟ୍ ହେଇଗଲାଣି, ପ୍ୟାକିଂ ହେଇନି। ତ ଟିକେ ଟାଇମ୍ ୱେଟ୍ କରୁଛି, ଆସିଲା ପରେ ଟିକେ ଗପସପ ହବ, ଦେନ୍ ଆମେ ଏଇଠୁ ବାହାରିବା।
କହୁଥିଲି ଯୋଉ ଗ୍ୟାଙ୍ଗ୍ରିନ୍ ବୋଲି, ସେଇଟା ଏଇଟା ଫାଇନାଲ ଷ୍ଟେଜଟା ଏମିତି ସ୍ମାସ୍ ଫିଙ୍ଗରର।
ହଁ, ଏମିତି କଳା ଷ୍ଟାର୍ଟ ହେଲା ନା?
ଏମିତି କଳା କଳା ହେଲା ମାନେ କାଟିବାକୁ ପଡ଼ିବ କୋଉଠୁ ଆହୁରି।
ରିଏଲ୍ କେସ୍ ଦେଖାଉଛନ୍ତି ଏମିତିର?
ହୁଁ, ସବୁ ରିଏଲ୍ କେସ୍।
ଏଇଟା ସବୁ ରିଏଲରୁ ହିଁ ନେଇଛନ୍ତି ନା ଇଏ ଗୁଡ଼ାକ?
ହୁଁ।
ବାପରେ।
ଆଚ୍ଛା।
ଏ କ'ଣ ରେ?
ଏଇଟା କାର୍ଡ଼ିଆ ମାନେ ହାର୍ଟ ସର୍ଜରୀ, ମାନେ ବ୍ଲଡ ଭେସେଲ ସର୍ଜରୀ।
ଓହୋ, ଯୋଉ ଭେସେଲ୍ସ ଲଗାଉଛନ୍ତି ନା?
ହୁଁ, ଏସବୁ ଅଛି ଆଉ।
ଏଇଟା କ'ଣ ହେଇଛି ରେ?
ବାପରେ,
ଏଇଟା ସବୁ ମାଡ଼, ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ ଗୁଡ଼ା ନାଇଁ? ଏଇଟା
ଆକ୍ସିଡେଣ୍ଟ,
ଆକ୍ସିଡେଣ୍ଟ କେସ୍।
ଖପୁରୀଟା ପୁରା ଇଏ
ଖପୁରି
ଓହୋ।
ହେଇଯାଇଛି ନାଇଁ?
ଏଇଟା ମୁହଁ ମାଡ଼।
ବାପରେ, ଏଇଟା ଗୋଡ଼ ପୁରା ଇଏଟା ମାନେ ସର୍ଜରୀ ଟାଇପର।
ଏ ବାବା, ରିଏଲ୍ କେସ୍ ବି ଏମିତି ଆସୁଛି।
ହୁଁ।
ତ ରିଏଲ୍ ଡେଲି ଡେଲି ସବୁ କେସ୍ କାଜୁଆଲିଟି।
ନାଇଁ, ଓହୋ, କଷ୍ଟ।
ଏଇଟା ପୋଡ଼ା ପୋଡ଼ି ଜିନିଷ ପୋଡ଼ିଯାଇଛି,
ପୋଡ଼ା ପୋଡ଼ି ଜିନିଷ ନାଇଁ?
ପୋଡ଼ିଯାଏ ରିଆକ୍ସନ।
ସବୁ ଏମିତି ହେଇଯିବ।
ହଁ।
ବାह, ଯେମିତି ମାନେ ଇଏ ଗୁଡ଼ା ସ୍କିନ୍ ଗୁଡ଼ାକ ପୁରା ସ୍କୁଇଜ୍ ହେଇଯାଉଛି ସବୁ ଜିନିଷ।
ଅଛି। ହୁଁ।
ପ୍ଲାଷ୍ଟିକ ସର୍ଜରୀ କରୁଛନ୍ତି, ପୋଡ଼ିଗଲେ ନା କ'ଣ କଲେ?
ହୁଁ, ପ୍ଲାଷ୍ଟିକ ସର୍ଜରୀ ଅଛି ଆଉ।
ଏଇଟା କ'ଣ ହେଇଛି?
ଏଇଟା କ'ଣ ପେଟଟା
ଏଇଟା ପେଟରେ କାଟା ସିଷ୍ଟ ହେଇଛି, ସିଷ୍ଟ ପାଣି ମାନେ ମୁଣ୍ଡରେ ଫୁଲିଯିବ।
ଓହୋ, ହଁ।
ହଁ।
ସିଷ୍ଟ ହେଇଯିବ।
ହଁ, ଏଇଟା ଫୁଲି ଯାଇଥିଲା। ଏଇଟା କ'ଣ ଟ୍ରିଟମେଣ୍ଟ ଆର?
ଏଇଟା କାଟିକି କଢ଼ା ହେଇଯିବ, କିଛି
ସେଟା କ'ଣ ଟ୍ୟୁମର ଟାଇପର ଗୋଟେ?
ଓ, ସିଷ୍ଟ ତ ହାତରେ ଯେମିତି କହୁଥିଲେ ନା?
ଏତେ। ହଁ, ଏତିକି ଖାଲି କାଟିକି କଢ଼ା ହେଇଯିବା କଥା।
ହୁଁ।
ଅଛି।
ଏଇଟା କ'ଣ ରେ?
ପୋକ ହେଇଯାଇଛି।
ଏ
ପୋକ ଯାହା ଅଛି ଭିତରେ।
ବାପ,
ସତରେ ଏମିତି ପୋକ ଥାଉଛନ୍ତି ନାଇଁ ରେ ଘା ହେଇଥିଲେ?
ହଁ, ପୁରା ଏମିତି ବାହାରକୁ ବାହାରୁଥିବ ଏମିତି, ଆଖିଟା ଏମିତି କରୁଥିବ।
ଡଗ ଡଗ ହେଇକି।
ବାପରେ।
ଏ ଦେଖ, କଣା ହେଇକି ସେ ଭିତରେ ପୋକ ଯାଉଛି।
ହଁ ପୁରା। କାକା ଗୋଡ଼ରେ ଏମିତି ହେଇଯାଉଛନ୍ତି। ପୋକ ହାର ରିଜନ କ'ଣ?
ପୋକ ମାଛି ଆସିକି ବସିକି ଅଣ୍ଡା ଦେଇ ଦେଇକି ପଳାଏ ଭିତରେ।
ବ୍ୟାକ୍ଟେରିଆ ନା ପୁରା?
ହଁ, ମାଛି, ଗନ୍ଧିଆ ମାଛି ଆସିକି ବସିଗଲେ ପୋକ ହେଇଯିବ ଘାରେ।
ମାଛି ବସି ପଡ଼େ, ଅଣ୍ଡା ଦେଇଦିଏ ସେ ଭିତରେ।
ହଁ।
ମାନେ ଘା ହେଲେ ବି ଜାଗ୍ରତରେ ରହିବାକୁ ପଡ଼ିବ ନାଇଁ କି? ନହେଲେ କଭର କରିବ।
ହୁଁ, ପୁରା କଭର କରିବ, ନହେଲେ ଇନଫେକ୍ସନ।
ପୋକ ହେଇଯିବ, ଇନଫେକ୍ସନ ହେଇଯିବ। ଯେମିତି ମୋର ହାତଟା ଏବେ ବାନ୍ଧିକି ରଖିବା ଦରକାର। ଡର ପୁରା।
ହଁ।
କଣ ପୁରା।
Breast cancer.
ଓହୋ ହୋ।
ବ୍ରେଷ୍ଟ କ୍ୟାନ୍ସର। ଏଇଟା କ'ଣ ହେଇଛି?
ସେମ୍ ଆକା ବ୍ରେଷ୍ଟ କ୍ୟାନ୍ସର।
ସେଟା କାଟିକି କାଟି ଦଉଛନ୍ତି ନା କ'ଣ?
କ୍ୟାନ୍ସର ନାଇଁ?
ହୁଁ।
ହୁଁ।
ପୁରା।
ସବୁ କ୍ୟାନ୍ସର ଅଛି।
କ୍ୟାନ୍ସର ନାଇଁ, ଅର୍ଗାନର ସବୁ ଇଏ ଗୁଡ଼ା ରହୁଛି। ଆଉ ଏଇଟା ଲିଭରଟା ନା?
ହୁଁ, ଲିଭର।
ଲିଭରଟା ଏଇଟା ନା?
ବ୍ୟାକ୍ଟେରିଆଲ ଇନଫେକ୍ସନ।
ଏଇଟା ଯୋଉ କଣି ନଖ କହୁଛନ୍ତି, ଏଇଟା ଏକା ନା?
ହୁଁ।
ଓହୋ।
କଣି ନ ଖାଇଲେ ସମସ୍ତଙ୍କର ହଉନି ନାଇଁ କି?
ହଁ, ମାମାର ଏମିତି ଭିଡ଼ି ଯାଉଛି।
ହଁ, ଏଇଟା କ'ଣ ରିଜନ?
ଏଜ୍ ହେଲେ ସେମିତି ହବ, ଟିକେ କଣ୍ଟ୍ରାକ୍ସନ୍ ହେଇଯିବ ଏମିତି, ଏମିତି ଘଷିବାକୁ ପଡ଼ିବ।
ହଁ। ଆମେ ଟିକେ ଏବେ ଫିଙ୍ଗରରେ ଦେଖୁଛୁ କ'ଣ ସଲ୍ୟୁସନ୍, ହାତ ଏମିତି ହେଲେ କ'ଣ ହେଉଛି। କେତେ ଦିନରେ ନଖ ଆସୁଛି?
ପାଠ ଆଉ
ନଖ ପୁରା ଉପୁଡ଼ିକି କଣା ହେଇଯାଇଛି ନା ମୋର? ଏବେ କେତେ ଦିନ ଲାଗିବ ନଖଟା?
ତାର ରୁଟ୍ କଜ୍, ତାର ସଲ୍ୟୁସନ ଦେଖାଯାଉଛି ବର୍ତ୍ତମାନ, ନାଇଁ କି?
ସଲ୍ୟୁସନ୍ ଟିକେ ଦେଖାଯାଉଛି ସବୁ ଜିନିଷରେ।
ଠିକ।
ନେଲ୍
ଆজ ତ ଟିକେ ମେଡ଼ିକାଲର ନଲେଜ ନିଆହେଉଛି ଆଉ ନାଇଁ କି?
ସର୍ଜରୀ ଖାସ କରି ବହୁତ ସାରା ଅଛି। ବର୍ତ୍ତମାନ ସର୍ଜରୀ ବହିଟା ଆମେ ଟିକେ ଦେଖୁଛୁ କାହ୍ନା ସାଙ୍ଗେ।
ବୋଧେ ଭାଇ ଡକ୍ଟର ହେଲେ ଭଉଣୀଙ୍କର ସେମିତି କିଛି ଗୋଟେ ଯୋଗଦାନ ଅଛି ନାଇଁ କି?
ଡକ୍ଟର ଯୋଗଦାନ।
ଆମେ
ଏଇଟା ସର୍ଜରୀଟା ଲେଖା ହେଇଛି।
ହୁଁ।
ଠିକ୍ ସେମିତି ଉଠା ହେଇଛି।
ଏଇଟା ପୁରା ନାଇଁ, ଏଇଟା ଇଏଟା ବୋନ୍ଟା।
ହୁଁ।
ଏଇଟା ମୁଣ୍ଡ, ଏଇଟା ନଖଟା ହେଇନି।
ନଖଟା ଆଉ।
ଉଠୁଛନ୍ତି ଆଉ।
ଏଇଟା କ'ଣ ସେ ଫ୍ୟାଟ୍ ଗୁଡ଼ାକ ନା, ଏ ଯୋଉ ୟେଲୋ ଟାଇପ୍ର ତା ସାଇଡ୍ ଗୁଡ଼ାକ।
ହୁଁ।
ଅଛି।
ଏତେ ସବୁ ପଢ଼ିଲା ପରେ ଜଣେ ଡକ୍ଟର, ଆଉ ତାପରେ ଆଉ କାହିଁକି ନ
ଏବେ ତ ମାତ୍ର ଗୋଟେ ବହି, ଏମିତି କେତେ ସାରା ନାଇଁ କିରେ?
19ଟା ଅଛି ଆଉ।
19ଟା।
ହୁଁ।
19ଟା, ତାପରେ ପିଜି ପଢିବ ମାନେ 19ଟା, 5 ବର୍ଷର ପୁରା ପଢିବ ନାଇଁ କି? ଗଦାଟେ ପଢିକି ଏତେ ସାରାର କ୍ୱେଶ୍ଚିନ୍ ଆନ୍ସର ଦବ, ଦେନ୍ ପିଜି ମିଳିବ। That two government ଆହୁରି ସିଟ୍ କରିଦେଇଛି ଲିମିଟେଡ୍। ସେଥିପାଇଁ MBBS ପିଲାମାନଙ୍କ ପାଇଁ ଟିକେ ଅଧିକ ସିଟ୍ କରିବା କଥା ଓଡ଼ିଶା ସରକାର। ଆଉ କ'ଣ?
ତ ଗୋଟେ ଭଉଣୀର ଗୋଟେ ଭାଇଙ୍କ ପାଇଁ ଅପିଲ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ କି ସିଟ୍ କାଉଣ୍ଟ ବଢ଼ାଯାଉ।
ଆଉ ମୋ ପୁଅ କେତେ, ଆଉ କ'ଣ, କେତେ ପିଲା ପାଠ ପଢିବେ ନା ସେମିତି ଡକ୍ଟର ହେଲା।
ସ୍ଲୋଗାନଟି ଆମର ଦାବି ପୂରଣ ହଉ।
ହଁ, ବଢା ହଉଛି ଆଉ ବଢୁଛି।
ବଢୁଛି ନା ସିଟ୍?
ସବୁ ସବଜେକ୍ଟ ବଢିଲାଣି ଆଉ ସବୁ ଡିପାର୍ଟମେଣ୍ଟ ବଢୁଛି ଧୀରେ ଧୀରେ।
ହଁ,
ବଢୁଛି।
ଧୀରେ ଧୀରେ ବଢେଇବେ ଆଉ ସେମାନେ ବି। ଆଉ ଫଟୋଟା ଦେଖିକି ଏକା ଏତେ ଡର ଲାଗୁଛି।
ହୁଁ।
ଏଇଟା ବଡ଼ ବହି, ପାଖାପାଖି 2 କିଲୋରୁ ଅଧିକା ହବ, 3 କିଲୋ ପାଖାପାଖି।
ଆଉ କ'ଣ, ତାପରେ ବଡିର ସବୁ ପାର୍ଟ ମନେ ରଖିବା କେତେ ଡିଫିକଲ୍ଟ। କାହ୍ନାକୁ ଇଜି ଲାଗୁଛି।
ଯାହା ତ ପଢିଥିବ ପଢିଥିବ।
କାହ୍ନା ଛୋଟ ଥିଲା ଆସିକି ବାବା ଗୋଟେ ଏସେ ଲେଖିକି ଦେବେ, ଯିବ ପଢିଦବ ସାଙ୍ଗେ ସାଙ୍ଗେ, ହଁ ବାବା ହେଇଗଲା, ସାଙ୍ଗେ ସାଙ୍ଗେ ଆସିକି କରେ।
ଇଜି ଅଛି ଆଉ। ହୁଁ।
ଗୋଟେ ଥର ବାବା ଏମିତି ଏସେ ଲେଖିକି ଦେଲେ, ଗଲା ପଢିଦେଇକି ଆସିଲା, ହଁ ହେଇଗଲା। ମୁଁ ହେଇଗଲା ତୋର ଏବେ ସାଙ୍ଗେ ସାଙ୍ଗେ।
ହୁଁ।
ସେ ଜଲ୍ଦି ପଢିକି ମନେ ରଖିଲା ସବୁ
ବୋଧେ ଆକ୍ଚୁଆଲି କାହ୍ନା ପାଖରେ ସେ ଯୋଉ ଆଇଡ଼ିଆଟା ଗୋଟେ ଅଛି, ଗୋଟେ ମୁଭି ନଥିଲା ରୋବୋଟ
ଜଲ୍ଦି କ୍ୟାପଚର।
ଆଉ
ଚିଟି, ସେ ଏମିତି ସ୍କାନ୍ କରିବାର ପୁରା ବୁକ୍ ଯାକ ଏମିତି କରିକି ସରିଲା।
ମାନେ ଦେଖିଲା, ସ୍କାନ୍ କରିଦେଲା, ରେଡି।
ସେ ଟାଇପ୍ର ଇଏଟା ଅଛି ଆଉ।
ହଁ, କାହ୍ନା ଏମିତି ସବୁ ପଢିକି ସେ ଗୋଟେ ନିଜର ସବୁ କରିବ, ସେ ତାପରକୁ ହଉ ଗୋଟେ ସାଇଣ୍ଟିଷ୍ଟ ହବ, ତାପରେ ଆଉ ମେଡିସିନ ଉଦ୍ଭାବନ କରିବ ନାଇଁ କି ପୁଅ?
ଦେଖିବା କଣ ହଉଛି ଆଉ।
ଫାଷ୍ଟ ପଢିବ ପଢିବ, ତାପରେ ଆଗକୁ ଯାଇ ଯାଇ ଧୀରେ ଧୀରେ କରିବ ନା ନୂଆ ନୂଆ ମେଡିସିନ ସବୁ। ସେମିତି ଟିକେ ଟିକେ ଅଧିକ ଗୋଲ ସେଟ୍ କରିବା କଥା ଆଗକୁ ଆଗକୁ ଆଉ।
ହୁଁ।
ଠିକ୍। ବର୍ତ୍ତମାନ ସର୍ଜରୀ ଉପରେ ଯଦି କିଏ କାହାକୁ ପଚାରିବେ ବୋଲେ ଆପଣ ଭିଡ଼ିଓରେ ମେସେଜ କରିବେ, ଭଉଣୀ ରିପ୍ଲାଏ କରିବେ ଆଉ।
ଘା ଦେଖିକି ଆଉ ଅଧା ଆଖି ବନ୍ଦ। ସର୍ଜରୀଟା ସବୁଠୁ ଡେଞ୍ଜରିୟସ୍ ନାଇଁ କି?
ହଁ, କରିପାରିଲେ ହେଲା ଆଉ
କାଲି
ହଁ।
ସେମିତି କିଛି ନାହିଁ।
ଏବେ ଯୋଉ ଏଇ ଜିନିଷଟା ଡ୍ରେସିଂ ହବ କାଲି,
କରିପାରିଲେ ଡେଞ୍ଜରିୟସ୍ ଅଛି।
ହୁଁ।
ଆଉ କାଲି ଡ୍ରେସିଂ କରିବେ କମ୍ପାଉଣ୍ଡର।
କପାଳ କଥା ତମେ କରିବ ଆଉ କଣ, ଶିଖି ଯାଇଛ ପୁରା ଯାଇକି ଟ୍ରେନିଂ।
କାଲି ପୁରା ଶିଖେ ଟ୍ରେନିଂ ଦେଇ ଦେଇଛନ୍ତି ଡକ୍ଟର, ଆଉ ଭଉଣୀ କମନ ମଝିରେ ରହି କମ୍ପାଉଣ୍ଡର କରିବେ, କାଟିବେ।
ହଁ। ଏ ଜିନିଷଟା ବି କେତେ ଡର ଲାଗୁଛି ଭାବେ।
ମେଟେରିଆଲ ପଢିକି ବର୍ତ୍ତମାନ ସାରିଲେ, ବର୍ତ୍ତମାନ ଯାଉଛନ୍ତି।
ଏବେ ପଢିବା ମେଡିସିନ୍ସ।
ଏଇଟା ହଉଛି କ'ଣ ମେଡିସିନ ଉପରେ, ଆଉ medicine MD।
Davidson's Principle and Practice of Medicines.
ହଁ, ଏଠାରେ ହେଲେ 1200 ପେଜ୍, 1200 1300 ପେଜ୍ କେତେ ସମୟ ଲାଗିବ ମ୍ୟାଡ଼ାମ?
ସବୁ ତାର ବ୍ରାଞ୍ଚ ଅଛି ଅଲଗା ଅଲଗା ଆଉ ମେଡିସିନ ୱାର୍ଲଡ ଆଉ। କଣ କହିଲ ଚିଟି? ଏ ବାବା ପଢିଲା ରେଡି।
ନାଇଁ କି?
ତତେ ସବୁଠୁ ଇଜି କୋଉଟା ଲାଗୁଛି?
ଯେମିତି
ମାନେ ତୋ ଫେଭରେଟ କୋଉଟା?
ମେଡିସିନ ଅଛି।
ମେଡିସିନ, ତାପରେ?
ତାପରେ ପେଡିଆଟ୍ରିକ୍ସ।
ପେଡିଆଟ୍ରିକ୍ସ। ପ୍ରାୟ ପିଲାମାନଙ୍କୁ କୋଉଟା ପସନ୍ଦ ହଉଛି?
ଅର୍ଥୋପେଡିକ୍ସ। ମେଡିସିନ ସବୁ ଫାଷ୍ଟ।
ସମସ୍ତେ
କିନ୍ତୁ ଜେଣ୍ଟସ୍ ମାନେ ଗାଇନିକ୍ ନେଉନାହାନ୍ତି ନା ବେଶୀ?
ନାଇଁ,
ନାଇଁ ନା? ଏଇଟାକୁ ଆପଣ ଏମିତି ବହି ଗୁଡ଼ାକ ଅଛି, ଯଦି ଏଇଟାକୁ ଆପଣ ଡମ୍ବଲ ପରିଆ ବି ୟୁଜ୍
ବେଶୀ ନାହିଁ।
ୟୁଜ୍ କରିପାରିବେ
କରିପାରିବେ।
ମାନେ ଦି ହାତରେ ଧରିକି ଡମ୍ବଲ ହେଇଗଲା, ୱେଟ୍ ଲିଫ୍ଟିଂ ହବ।
ଦି ହାତରେ ଦିଟା।
ହଁ, ୱେଟ୍ ଲିଫ୍ଟିଂ।
କାହ୍ନା ପଢିଲା ଆଉ। ମୁଁ ହେଲେ ଇଞ୍ଜିନିୟରିଂର ଏକ୍ଜାମ ଦଉ ଦଉ ମେଡିକାଲରେ ଦଉଥିଲି, ବାବାକୁ ଯିବି ଏକ୍ଜାମ ଦେଇ ଦେଇକି ପଳେଇ ଆସି ବାବା ପଚାରିବା କେମିତି ହେଇଛି, ବଢିଆ ହେଇଛି, ସବୁ ଲେଖିଦେଇଛି।
ହୁଁ। ବଢିଆ ହେଇଛି।
ସେ କଣ ଲେଖିଛି, ମଲ୍ଟିପଲ ଚଏସ୍ କ୍ୱେଶ୍ଚନ୍, ବଢିଆ ହେଇଛି ବାବା, ସବୁ ଲେଖିଦେଇଛି କହି ସବୁବେଳେ।
ଲେଖିଦେଇଛି। ତାପରେ ବାବା ଯାହା ଯାହା ଧରିଥିବେ ଖାଇବା ପାଇଁ ସେତିକି ଖାଇ ଦେଇକି ଫାଷ୍ଟରେ ବୁଲି
ଆଉ ବାବା ହେଲେ ଖାଇ ପଳେଇବା କଥା ଆଉ। ଖାଲି ଏକ୍ଜାମ ଗଲା ଆସି ବାବା ମୁଣ୍ଡିଆଟେ ମାରିଦେଇ ଚାଲିଲି, ବାବା ଏକ୍ଜାମ ଦେବାକୁ ଆସିଲା କେମିତି ବଢିଆ ହେଇଛି, ସବୁ ଲେଖିଦେଇଛି।
ହେଲା। ବଢିଆ ହେଇଛି।
ଆଉ ବାବା ହିଁ ଭାବେ ହଁ କହୁଛି ମାନେ ଲେଖିଥିବ ସବୁ ଆଉ।
ହଁ, କହୁଛି ଆଉ।
ଏମିତି ସବୁ ଷ୍ଟୋରି ଆଉ। ଆଉ ଏବେ ଫାଇନାଲି କହ୍ନେୟା କଲା ମେଡିକାଲ, ସରିଲା ତାର ସବୁ ଆଉ। ଏବେ ନେକ୍ସଟ ଜର୍ଣ୍ଣି ପିଜିର ଷ୍ଟାର୍ଟ ହବ ଆଉ।
ନେକ୍ସଟ ପିଜି ଫାଇନାଲ ଗୋଟେ ଦବା ଏକ୍ଜାମ ଆଉ।
ପିଜି ଏକ୍ଜାମ ଆଉ ମାସେ ରହିଲା ପରା।
ହବ ହବ
ହୁଁ।
ହବ,
ପିଜି ହବ, ବଢିଆ ସେ ହବ କନ୍ୟାର। ପିଜି ଦେଇକି ତାପରେ ତାର
ବଢ଼ିଆରେ ହବ। ମାମା ଏବେ ବର୍ତ୍ତମାନ ଯେତିକି ଭଗବାନଙ୍କୁ ସବୁ କାବୁ କରିକି ରଖିଛନ୍ତି, ହେଲା, ସମସ୍ତଙ୍କୁ କହିକି ରଖିଛନ୍ତି,
ରଖିଛନ୍ତି ପୁରା।
ସବୁ ଭଗବାନଙ୍କ
କାହା କଥା କୁହନ୍ତୁ ନ କୁହନ୍ତୁ, ଫାଷ୍ଟ କାହ୍ନା ଜାଣିଥାନ୍ତୁ, ମୋ ପୁଅ କାହ୍ନା ହେଲା ମେଡିକାଲରେ ବର୍ତ୍ତମାନ ଡକ୍ଟର MKCGରେ, ଆଡ୍ରେସ୍ ସହିତ ହେଲା, ରୁମ୍ ନମ୍ବର ଏତିକି ତ ଅଛନ୍ତି, ଦେଖ ତାଙ୍କ କଥା ବୁଝିବ।
ହଉ ଚିଠିଟା ପଢିଲା ଏତିକି ଅଛି। ହଁ, ମାମା କହିବେ ନା ସବୁବେଳେ, ତମେ କଣ ହେଲେ କୌଣସି ଷ୍ଟାର୍ଟ ହେଲା କି ତମେ ଗଣେଶକୁ, ସରସ୍ୱତୀଙ୍କୁ, ହନୁମାନଙ୍କୁ ସବୁ
ହଁ। ହୁଁ।
ମୁଣ୍ଡିଆ ମାରିବ।
ଡାକିଥାଅ, ସବୁ ଜିନିଷ ସକ୍ସେସ୍ ହବ ଜିନିଷଟା।
ହୁଁ।
ସେଇଆ।
ସଙ୍କଟ ଆସିଲା ମାନେ ହନୁମାନଙ୍କୁ ଡାକିବ।
ବାସ୍ ଆମେ କାମ କରିବା କଥା, ଭଗବାନଙ୍କୁ ଟିକେ ବିଶ୍ୱାସ ରଖିବା କଥା ଆଉ, ନାଇଁ କି?
ହଁ, ଆଉ ପାଠ ପଢା ପଢି ନ କଲେ ଆଉ ହବ କି?
ସେତିକି ଆଉ।
ପଢିବ, ଦେନ୍ ଭଗବାନଙ୍କୁ ଡାକିବ, ଦିଟା
ପଢିବା କଥା ଆଉ।
ରଖିବା କଥା ଆଉ।
କମ୍ବିନେସନ ହବ।
ରେଡି ଆଉ।
କାହ୍ନା ଉପରେ ତ ସମସ୍ତେ ଆଶୀର୍ବାଦ ଦେଇକି ଅଛନ୍ତି, କାଲି ସେ ପିଜି ଭଲସେ କରିବ ବୋଲି ଆଉ।
ହୁଁ। ହୁଁ।
କୁନୁ, ଏ ଗୋଟେ ଦେଖା ହଉଛି ଲାଇଟଟା ଅନ୍ ଅଫ୍ ଅନ୍ ଅଫ୍ ହଉଛି।
ଦେଖାଉଛି, ହଁ ପରା ଦେଖାଉଛି ପୁରା ପ୍ରପର।
ହଁ, ଅନ୍ ଅଫ୍ ହଉଛି। ଆଉ ଏଇ ଯୋଉ ବିଲ୍ଡିଂଟା ଦେଖାଯାଉଛି MKCGର, ଯୋଉ ଟାଇମରେ କରୋନାରେ ସବୁ ଲୋକ ନଥିଲେ କି, ଏଇ ଭିତରେ ଥିଲେ ମାନେ।
ଏଇଟା ସେଇ ହସ୍ପିଟାଲ ସତରେ?
ହଁ, ସେଇ ସେଇଟା।
ହଁ, ସେ ଟାଇମରେ ଆଉ କିଛି କିଛି ଲୋକ ବି ମାନେ ଯୋଉ କରୋନାରେ ଚାଲି ଯାଉଥିଲେ, ଏଇ ବିଲ୍ଡିଂଟା ସେଇଟା ଅନ୍
ହୁଁ।
ଲୋକମାନେ ରହୁଥିଲେ, କରୋନା ବିଲ୍ଡିଂ ସେଇଟା।
ଅଫ୍ ହଉଛି। ହଁ, କରୋନା ବିଲ୍ଡିଂ ମାନେ।
ଏବେ ଚେଞ୍ଜ ହେଇଗଲାଣି।
ହଁ,
ଏବେ କଣ ଡିପାର୍ଟମେଣ୍ଟ ଅଛି ସେଇଟା?
ସୁପର ସ୍ପେଶାଲିଟି ଅଛି।
ସୁପର ସ୍ପେଶାଲିଷ୍ଟ ନାଇଁ ତ ଏମିତି।
ପୁରା ଡରାବନା ରାତିରେ।
ଆଉ ଏଇଟା ହଉଛି କାହ୍ନାଙ୍କର ହଷ୍ଟେଲ ଲାଇଫ।
ଡରିଗଲେ ଏମାନଙ୍କୁ ଡର ଲାଗୁନି ଆଉ।
ଆଉ ବର୍ତ୍ତମାନ ଆମେ ବାହାରି ଗଲୁ, ଆମେ ଚାଲିଛୁ ବର୍ତ୍ତମାନ। ଏଇଟା ହଉଛି କାହ୍ନାଙ୍କର ହଷ୍ଟେଲ, ହାଉସ୍ ଅଫିସର୍ସ ହଷ୍ଟେଲ।
ହଷ୍ଟେଲରୁ ବିଦାୟ ନବା ଆଉ ଥରେ ଆସିଲେ ଆସିଲେ କାହ୍ନା ଆଉ କରୁଥିବ।
ଏଇଟା ସାଇଡରେ ରଖିଦବା।
ମଧ୍ୟରାତିରେ କୁକୁର କେତେଟାରେ? 1, 2, 3।
କୁକୁର ଏବେ ଆହୁରି ଆଉ ଘଣ୍ଟାଟେ ପରେ ଏକାଥରେ 12ଟା ଘଣ୍ଟା ଆସି ପୁରା ଭର୍ତ୍ତି ହେଇଯାଇଥିବେ ସବୁ ଜାଗା, ପୁରା କୁକୁର ଯାହା ଏଠି ଆସି
ହଁ ପରା,
ଏଇଟା ଦିଅ
ଜମା ହେଇଯିବେ।
କେତେ ଆକ୍ଟିଭ ହେଇକି ସେ ଅନେଇକି ରହିଛି ଗୋଟେ ଫ୍ଲୋରରେ।
କାହ୍ନା, ଏଇଟା ନବ ତମେ, ଏଇଟା ତମେ ଏଇଠି।
ଏଇଟା ଆମର ସାମାନ ସବୁ ରହିଯିବ, ରାତି ସକାଳେ ରଖିବା ଆଉ।
ଆମେ ବର୍ତ୍ତମାନ ବାହାରିବୁ। ଆଉ ଏଇଠି ଗୋଟେ ବହୁତ ଶୁଭ ମୁହୂର୍ତ୍ତଟେ ହେଇଛି। ଏଇ ଯୋଉ ଭାଇନା ମାନେ ଏଇଠି ବୁଲୁଛନ୍ତି, ଏ ଭାଇନା ମାନଙ୍କ ଭିତରୁ କିଏ ମୁଚି ଏଠି? କିଏ ମୁଚି? କିଏ ଗୋଟେ
ଏ ଇଏ ଲାଞ୍ଜ କରି କରି ଆଉଛି।
କେତେ ସାରା ଦେଖେ, କେତେ ଇଏ ପାଞ୍ଚ
ହାତଟା କିଏ ମୁଚି? ହାତଟା ଇଏ ନା।
ମା ଦେଖ, 1, 2, 3, 4, 5ଟା
ଏ ଭିତରୁ କିଏ ଗୋଟେ ଏଇଠି ଅନୁକୂଳଟା ହେଇଛି, ଗାଡିରେ ପାଣି ଟିକେ ପକେଇଦବା। ଆଉ
ଗଦା କୁକୁର, ପ୍ରବଳ କୁକୁର। ହେଇ ଆଉ ଗୋଟେ ଆସିଲାଣି ଦେଖ। ଏ ବାପା, ରାତିରେ ଆସିବାକୁ ଡର ନାହିଁ।
ଯୁଦ୍ଧ ଷ୍ଟାର୍ଟ ହବ।
ଏଇଠି ଆକ୍ଚୁଆଲି କାହ୍ନାଙ୍କ ସହିତ ଡକ୍ଟର ମାନଙ୍କୁ ଟିକେ ଜଗିଛନ୍ତି ଏମାନେ ସବୁ। ଆଉ
ଦେଖା ହବା ଆଉ।
ଆଉ ଥରେ ଦେଖା ହବା ଜଲ୍ଦି ଜଲ୍ଦି।
ଆର ବର୍ଷ ଆଡକୁ ଦେଖା ହବା ଆଉ।
ହଁ, ଜଲ୍ଦି ଜଲ୍ଦି ଆସିଲେ ଆଉ ଥରେ କାହ୍ନା ଏଇଠି ଥିବ କି ଆଉ କୋଉଠି ଥିବ, ଯୋଉଠି ମିଳିଥିବ ତାର ସେଇଠି ଯିବା ଆଉ।
ଯୋଉଠି ଥିବ ପଳେଇ, ମାଡ଼ିକି ପଳେଇ, ଆମେ କଣ ଅଛି ସେଇଆ ଆରାମସେ। ଆଉ
ପିକ୍ଚର ତମ ଦି ଜଣଙ୍କର କିମ୍ବା ଲାଷ୍ଟ ପିକ୍ଚର କଣ କହିଲି ମାନେ
ଏ କୁକୁର ହେଲାଣି।
ନା, ଏ କୁକୁର କିଛି ଆଉ ଭଲ। କିଏ ମୁଚି
ମାନେ ଟ୍ରିପ୍ ର ଲାଷ୍ଟ, ଆଉ ଥରେ ଆସିଲେ ଆଉ ଥରେ ଉଠେଇବା ଷ୍ଟାର୍ଟିଂ ର।
ଏ ଭିତରୁ କିଏ ଗୋଟେ କାରନାମା କରୁଛି ଏଇଠି।
ହଉ ଚାଲ ବାହାରିବା।
ହଉ ଚାଲ।
ତ ସାମାନ ଆମର ସବୁ ଏପଟେ ଲୋଡ ହେଇଗଲା।
ବର୍ତ୍ତମାନ ଆମର ବର୍ଣ୍ଣା ହେଇଯାଇଛି ହାଫ ଟାଟା ଏସି।
ଏତେ ସାରା କୁକୁର
ଏଇ ସବୁ ଡିପାର୍ଟମେଣ୍ଟ ଏମାନଙ୍କର ସବୁ ଡ୍ୟୁଟି ଅଛି।
ଇଏ ହଉଛନ୍ତି ସ୍ପେଶାଲିଷ୍ଟ।
ଏଇଠି ଚାରି ଜଣ ଅଛନ୍ତି, ଏମାନଙ୍କୁ ସୁପର ସ୍ପେଶାଲିଷ୍ଟ ଜାଗାଟାକୁ ଦିଆହେଇଛି, ୟୁନିଟ ଟାକୁ ହେଲା।
ସତରେ ଏତେ ସାରା କୁକୁର, ମଶା ବି ପ୍ରବଳ ହଉଛନ୍ତି ମୋ ଏଇ ଜାଗାଟାରେ।
କୁକୁର ହିଁ କୁକୁର, କୁକୁର ହିଁ କୁକୁର ହେଲା।
ହଁ, ରାତି ହେଇଗଲେ
ସୁପର ସ୍ପେଶାଲିଷ୍ଟ। ତାପରେ ଦେଖିବା ଆଗକୁ ଆଉ କେତେ ଜଣ ଅଛନ୍ତି, କାହାକୁ ଗୋଟେ ଦାୟିତ୍ୱ ଦିଆହେଇଛି।
ହଁ,
ଆଉ ଏଇଟା କିଛି ଗାଈଙ୍କୁ ମୁତୟନ କରାହେଇଛି, ଯୋଉଠି ଏମାନେ ଜଗିଛନ୍ତି। ଏମାନେ କଣ କରୁଛନ୍ତି?
ଏମାନେ ଗାଈ ଡିପାର୍ଟମେଣ୍ଟ, ଏମାନେ ବହୁତ ସାରା ଗାଈ ଅଛି।
ଆଚ୍ଛା, ଏଇଟା ହଉଛି ମେନ୍, ଏଇଟା ହଉଛି ଏଣ୍ଟ୍ରାନ୍ସଟା ହେଲା।
ହଁ,
ତ ଏଇ ପାଖରେ ଅଛନ୍ତି। ଆଉ ସକାଳୁ ଉଠୁ ଉଠୁ କ୍ଷୀର ଫିର ଟିକେ ଦରକାର ନା ପେସେଣ୍ଟ ମାନଙ୍କୁ,
ତ ଏଇଠୁ ହିଁ ନେଇଯାଉଛନ୍ତି ନାଇଁ କି?
ତ ଏଇଠି ହଁ, ତ ଏଇଠି ରଖା ହେଇଛି।
ସାଲାଇନ୍ ୱାଟରଟା ଆଣିଲ? ଓକେ।
ଆଉ ଏମିତି ସବୁ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଅଛି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ହଁ, ଦୂରେଇ ରଖନ୍ତୁ।
ମେଡିକାଲ ପରିକା ଜିନିଷରୁ ଦୂରେଇ ରଖନ୍ତୁ, ଆଉ ଯଦି ବି କିଛି ହେଲା ସମସ୍ତଙ୍କର ରିକଭରି ଜଲ୍ଦି ଜଲ୍ଦି ହେଇଯାଉ।
ସତ କଥା।
ବର୍ତ୍ତମାନ ମୋର ରିକଭରି ଜଲ୍ଦି ହବା ଦରକାର।
ହବ ହବ ହବ, ରିକଭରି ଅଲରେଡି ଭଲ ହେଇସାରିଲାଣି।
ହାତ ପୁରା ମୋର ଫୁଲି ଯାଇଛି ସେ। ହଁ, ଏବେ କାଫି ବେଟର ଲାଗୁଛି। ଆଙ୍ଗୁଠି ମୁଁ ବିଲକୁଲ ମୁଭ୍ କରିପାରୁନଥିଲି, ତ ଏବେ ମୁଭ୍ କରିପାରୁଛି।
ଏବେ ମୁଭ୍ ହେଇପାରୁଛି ନାଇଁ?
ହଁ, ମୁଭ୍ କରିପାରୁଛି।
ହଁ
ଫୁଲାଟା ବି ଧୀରେ ଧୀରେ କମିଲାଣି। ଦେଖୁନ, ମୁଦିଟା ବିଲକୁଲ ଟାଇଟ୍ ହେଇଯାଇଥିଲା।
ହଁ ହଁ।
ତ ୟେସ୍, ଧୀରେ ଧୀରେ ଭଲ ହବାକୁ ଯାଉଛି ମୋ ହାତ ଫାଇନାଲି।
ତ ବର୍ତ୍ତମାନ 12ଟା ହେଇଯାଇଛି ଆଉ ଆମେ ବର୍ତ୍ତମାନ ଯାଉଛୁ ରୁମକୁ। ହୋଟେଲକୁ ଗଲା ପରେ ହୋଟେଲରେ ଆହୁରି ପ୍ୟାକିଂ ଅଛି, ପ୍ୟାକିଂ ସାରିକି ଆମେ ବାହାରିବୁ ସକାଳୁ। ଆଉ ଦେଖାଯାଉ କେତେଟା କ'ଣ। ତ ବର୍ତ୍ତମାନ ଆମେ ବାଏ ବାଏ କରୁଛୁ MKCG medical college, ଯୋଉଥିରେ ବହୁତ ବଢିଆ ବଢିଆ ଡକ୍ଟର ଆମ ଓଡ଼ିଶାରୁ ନାଇଁ କି ବାହାରୁଛନ୍ତି ଏଇଠୁ, ନାଇଁ କି?
ଓଡ଼ିଶାରୁ ଏଠୁ ବହୁତ ସାରା, ହଁ, ଭଲ ଭଲ ପିଲା ପାଠ ପଢିକି ବାହାରୁଛନ୍ତି।
ବଢିଆ ବଢିଆ, ଆରେ ବହୁତ ନାଁ ଅଛି MKCG medical college.
ହଁ, କାଫି ପୁରୁଣା କଲେଜ। ଆମେ ପାଠ ପଢିବା ପୂର୍ବରୁ, ବାବା ହେରିକା ପାଠ ପଢିବା, ତାଙ୍କର ବାବା ଯୋଉମାନେ ଥିଲେ ସେବେଠୁ ଅଛି।
ହଁ,
ତ ଠିକ ଅଛି, ବାଏ ବାଏ ହେଇଯିବ ଆ ସହିତ।
ଚାଲ।
ମୋଟିରେ ଗୋଟେ ବାହାଘର ଅଛି,
ହଁ,
ସେଥିପାଇଁ ସବୁ ଡେକୋରେସନ କରିଛନ୍ତି। ଆମେ ପହଞ୍ଚିଗଲୁ ହୋଟେଲ। ଆଉ ପଛପଟେ ଟିକେ ଆମର ସାଇଜ୍ କରାହେଉଛି, କାହିଁକିନା ସକାଳୁ ସକାଳୁ ଲଗେଜ ସବୁ ପ୍ୟାକ୍ ହବ। ବହୁତ ରାତି ହେଇଗଲାଣି।
ଗୋଟେ ଜିନିଷ ନାରୀକୁ ଗୋଟେ ଜିନିଷ ଦିଆହବ।
ହଁ, କଣ ଦେଖିକି ହାତ ମାଡ଼ ହବ, ସେ ଗଛରେ ଲାଗୁଛ ଧନ। ଗଛ ମାନେ ମତେ ରାତିରେ ପ୍ରବଳ ଡର।
ଏଇଠି
ଟାବଲେଟ
ଗାଡ଼ିକୁ ହେଲେ ଦୂର ରାସ୍ତା ନା, ତ ଗାଡ଼ି ପାଇଁ ଗୋଟେ ଟାବଲେଟ୍। ଇସ୍, ଟାବଲେଟ୍ର ଅବସ୍ଥା ନାହିଁ। ଟାବଲେଟ୍ ବର୍ତ୍ତମାନ ହେଇଯାଇଛି ଗୁଣ୍ଡ।
ପୁରା ସେମାନେ ସର୍ଫ ପାଣି ହେଇକି ବାହାରିବ ସେଇଟା ଆଉ। ଦେଖିକି ପଛ।
ତ ଆହୁରି ଭଲ ହେଲା, ମେଲ୍ଟ ହେଇଯିବ ଶୀଘ୍ର।
ହୁଁ, ଜଲ୍ଦି ମେଲ୍ଟ ହେଇଯିବ, ହାତ ଦେଖିକି କର। କେୟାରଫୁଲ୍, କେୟାରଫୁଲ୍, କେୟାରଫୁଲ୍। ଇଏ ପଛପଟେ ଦେଖିଲ, ପୋକ ଲାଗିଛନ୍ତି କ'ଣ ଦେଖିବା।
ଡନ୍।
ଆଉ ଏଇଟା ସଜା ହେଇଛି, କାହାର ଗୋଟେ କାଲି ବାହାଘର ଅଛି ଏଠି।
ଆମେ ଏଇଟା କାଲି ସକାଳୁ 2ଟା ଖଣ୍ଡେ ଫଟୋ ଉଠେଇକି ପଳେଇବା।
ହଁ, ଗଣେଶଜୀ ଅଛନ୍ତି, ହୋଟେଲ ମୋତି।
ଏଇ ବାହାରେ ଗୋଟେ ଡଷ୍ଟବିନ୍ ଅଛି କି?
ଆଜ୍ଞା।
ଆପଣ ସକାଳେ ଯିବେ ଯେତେବେଳେ?
ସକାଳୁ ସକାଳୁ।
ନା।
6ଟାରେ ନାଇଁ କି?
ହଁ, 6ଟାରେ ହେଲେ ମୁଁ ଗାଧେଇକି ସବୁ କାମ ସାରି ଦେଇଥିବି।
ହଁ।
ଏଇଟା ଅଫିସ୍ ଫୋନ୍ଟା।
ହଁ, ସେ ଫୋନଟା ନମ୍ବରଟା ରଖିଦେଇଥାଅ।
ଏଇ ନମ୍ବର ରଖନ୍ତୁ ଆଜ୍ଞା।
ଏଇ ନମ୍ବର ଆପଣଙ୍କର ଏଇଟା?
ନା, ଏଇଟା ଅଫିସ୍ ଫୋନ୍ଟା।
ଆଚ୍ଛା, ଅଫିସ୍ ଫୋନ୍।
ଆପଣ ସବୁ ବିଲ୍ ଫିଲ୍ କ୍ଲିୟର ହେଇଯାଇଛି।
ଆଚ୍ଛା।
କିଏ ଅଛି ରେଷ୍ଟୁରାଣ୍ଟ? ଆଚ୍ଛା, ସାର୍ ଉଠେଇ ଦିଅନ୍ତୁ, ସେକେଣ୍ଡ ଇଏ ମାରିଦିଅ, ଲିଫ୍ଟରେ ସେକେଣ୍ଡ ଗୋଟେ ପଳେଇବେ। ଆଉ କିଏ ଆସିବାର ଅଛି?
ନାଇଁ, ଆଉ କିଛି ନାହିଁ, ସରିଲା। ହଁ।
ଓକେ।
ହଁ, ପହଞ୍ଚି ଗଲୁ ଆମର ମେସି ରୁମ୍ରେ। ଆଜି ଦିନ ସାରା ସବୁ କାମ ଚାଲିଥିଲା ଆଉ ସବୁ ଜିନିଷ ଏଠି ବହୁତ ସାରା ମିଠା ଆଣିକି ରଖାହେଇଛି ସମସ୍ତଙ୍କ ପାଇଁ। ମିଠା ପାକେଟ ଓଡ଼ିଶାର ଗଲେ ସବୁ।
ଓଡ଼ିଶା ମିଠା, ଓଡ଼ିଶା ସ୍ପେଶାଲ ମିଠା।
ତ ଏବେ ସବୁ ସାମାନ ପ୍ୟାକ୍ ହବ ଆଉ ବହୁତ ହି ଟାଇମ୍ ଲାଗିବ। ଏବେ ପ୍ରାୟ ଘଣ୍ଟାଟେ ଲାଗିଯିବ ଆମକୁ ସବୁ, ଏତେ ସାରା ସାମାନ ଏପଟ ସେପଟ ହେଇକି ପଡ଼ିଛି। ତ ବାକି କାଲି ଏ ସୁଟକେଟ୍ଟା ବି କରିଦେଇଥିଲେ ବେଟର୍ ଅଛି। ବାକି ଟିକେ ଟିକେ ଅଛି।
ଆଉ ଟିକେ ଟିକେ ଅଛି, ଏବେ ସାରିକି ପୁରା ରେଡି କରିକି ସେଇଠି ରଖିବାର ଅଛି, ତାହେଲେ ସକାଳୁ କି
ସକାଳୁ ସେଠୁ ଉଠିକି ତଳକୁ ଯିବା। ଆଉ ତ ଭିଡ଼ିଓ କ୍ଲୋଜ୍ କରିବା ଦେନ୍।
ତ ଚାଲନ୍ତୁ ତାହେଲେ ଭିଡ଼ିଓଟିକୁ ଏଇଠୁ ଶେଷ କରିବା ଆଉ ପୁଣି ଆପଣଙ୍କୁ ଦେଖାହବ ଆଉ ଏକ ନୂଆ ବ୍ଲଗରେ।
ହୋପ୍ ସୋ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଡେଫିନେଟଲି ବିଭୁଙ୍କ ଭାଷାରେ ମିଠା କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ବ୍ରହ୍ମପୁର ଛାଡ଼ି ଦେଉଛୁ, ଟିକେ ଟିକେ ଲାଗୁଛି ଏବେ, କିନ୍ତୁ କ'ଣ କରିବା, ଆମେ ଗଲେ ପୁଣି ଥରେ ଆସିବା। ତ କିଛି ଯାଇକି ପୁଣି ଫେରିକି ଆସିଲେ ତାର ଏକ୍ସାଇଟମେଣ୍ଟ କିଛି ଅଲଗା ଥାଏ। ତ ଆମେ ଏଥର ଯେଉଁ ରହିଲେ ପୁରା ସାଟିସ୍ଫାଇ ଲାଗିଲା ଆମକୁ।
ବଢ଼ିଆ ଲାଗିଲା।
ଏତେ ଦିନ ରହିଲୁ, ଏକ୍ସଟେଣ୍ଡ ହେଲା, ହାତ ଟିକେ ମାଡ଼ ହେଲା, କିନ୍ତୁ ସବୁ ଜିନିଷରେ ପଜିଟିଭ ଜିନିଷ ଦେଖିବା। ସେଥିପାଇଁ ଆମେ ବ୍ରେକ୍ ନେଲୁ 3 ଦିନ। ଆମକୁ ବ୍ରହ୍ମପୁର ଖାଇବା ଯେଉଁ ଆମେ ଖାଇଛୁ 3 ଦିନ,
ବହୁତ କିଛି ଖାଇଛୁ, ମାନେ ଏତେ ମିଠା ଖାଇଛୁ, ଆଉ ଇଚ୍ଛା ହଉନି ମିଠା ଖାଇବା ପାଇଁ।
ମିଠା, ପୁରୀ, ଉପମା, ଦୋସା, କଟଲେଟ୍, ଯାହା ଯାହା ଚାହୁଁଥିଲୁ ସବୁ ଜିନିଷ ଖୁଆ ହେଇଗଲା। ଆଉ ବିଭୁଙ୍କର ସ୍ପେଶାଲ ମିଠା ପାନଟିଏ ବି ଖାଇଲେ। ତ ସବୁ
ମିଠା ପାନ ଉପରେ ଭିଡ଼ିଓଟା ଆପଣମାନେ ଦେଖିଥିବେ, ଯୋଉଟାକି ଆମର ବ୍ରହ୍ମପୁରର ସବୁଠୁ ଫେମସ୍ ମୟୂରୀ ଟାୱାର, ମୟୂରୀ ଟାୱାର ପାଖରେ ସେ ଦୋକାନଟା ଥିଲା। ଆପଣମାନେ ଯେବେ ଆସିବେ ଖାଇବେ।
ଲାଷ୍ଟ ବ୍ଲଗ୍ରେ ଦେଖିଦିଅନ୍ତୁ, ଲାଷ୍ଟ ବ୍ଲଗ୍ରେ ଦେଖିଦିଅନ୍ତୁ, ସେ ମିଠା ପାନ କୋଉଠୁ କିଣା ହେଇଥିଲା ତା ଡିଟେଲ୍ ମିଳିବ। ତ ଚାଲନ୍ତୁ, ଡେରି କରିବାନି, ପୁଣି ଦେଖା ହବ ଆଉ ଗୋଟିଏ ବ୍ଲଗ୍ରେ, ଆଉ ଗୋଟିଏ ଜାଗାରେ, ବାଙ୍ଗାଲୋର ଜର୍ଣ୍ଣିରେ। ତ ଆଜି ରହିବା, କାଲିର ଜର୍ଣ୍ଣି ଷ୍ଟାର୍ଟ କରିବା ସକାଳୁ। Good night, take care, love you all, Jay Jagannath.
Jay Jagannath.